ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖାସ୍ କରି ପିଲାମାନଙ୍କର ଫେଭରେଟ୍ ଚିଜ୍ ସାଣ୍ଡୱିଚ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିଜ୍ ସାଣ୍ଡୱିଚ୍ ପାଇଁ ମୁଁ ଏଠି 2 ପିସ୍ ଅଟା ବ୍ରେଡ଼୍ ନେଇଛି। ଆପଣ ଅଟା ବ୍ରେଡ଼୍ ଜାଗାରେ ହ୍ୱାଇଟ୍ ବାଲା ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଅଳ୍ପ ଚିଜ୍କୁ ଏହିପରି ଗ୍ରେଟ୍ କରିକି ରଖିନେଇଛି, ଆପଣମାନେ ଦେଖିପାରୁଥିବେ। ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଚିଲି ଫ୍ଲେକ୍ ଆଡ଼୍ କରିନେଲି, ପାଖାପାଖି 1/4 ଚାମଚ। 1/4 ଚାମଚ ଅରିଗାନୋ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଲି ଓ ଶେଷରେ ଆମେ ଏଥିରେ 1/4 ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା ଓ ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଚିଜ୍ ସାଣ୍ଡୱିଚ୍ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ତାହା ଉପରେ ଗୋଟେ ବଡ଼ ଚାମଚ ବଟର୍ ମୁଁ ଆଡ଼୍ କରିନେଲି। ଏବେ ଏଇ ବଟର୍ରେ ଆମେ ବ୍ରେଡ଼୍କୁ ଭାଜି ନେବା। ଆପଣ ବଟର୍ ଜାଗାରେ ରିଫାଇଣ୍ଡ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ବ୍ରେଡ଼୍ର ଦୁଇ ସାଇଡ଼୍କୁ ଆମେ ବଟର୍ ଲଗାଇ ଭଲ ଭାବରେ ଭାଜି ନେବା ଏହିପରି ଭାବରେ। ବର୍ତ୍ତମାନ ବ୍ରେଡ଼୍ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହୋଇ ଭାଜି ହୋଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଏହା ଉପରେ ପ୍ରସ୍ତୁତ କରି ରଖିଥିବା ଚିଜ୍ର ଷ୍ଟଫିଂ ଆଡ଼୍ କରିନେବା। ଏହିପରି ଭାବରେ ଗୋଟେ ବ୍ରେଡ଼୍ ଉପରେ ଭଲ ଭାବରେ 2-3 ଚାମଚ ଚିଜ୍ର ଷ୍ଟଫିଂକୁ ଆଡ଼୍ କରିନେବା। ଏବେ ଏହା ଉପରେ ଆମେ ଦ୍ୱିତୀୟ ବ୍ରେଡ଼୍କୁ ଏହିପରି ବୁଲାଇ ନେବା। ଏବେ ଏହାକୁ ସ୍ଲୋ ହିଟ୍ରେ ଦୁଇ ସାଇଡ଼୍ରୁ ଆଉ 2ରୁ 3 ମିନିଟ୍ ଭାଜି ନେବା, ଯାହାଦ୍ୱାରା ଚିଜ୍ ଭଲ ଭାବରେ ମେଲ୍ଟ ହୋଇଯିବ ଓ ଆମର ଚିଜ୍ ସାଣ୍ଡୱିଚ୍ ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏହିପରି କାଟି ନେଇ ସର୍ଭ କରିନେବା। ଏହାକୁ ଆପଣ ବ୍ରେକଫାଷ୍ଟ ଆକାରରେ ନଚେତ୍ ସ୍ନାକ୍ସ ଆକାରରେ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।